ପୁଣି ରାଜନୈତିକ ଆକ୍ରୋଶର ଶିକାର ହେଲେ କି ରାହୁଲ? ସରନେମ ପାଇଁ ଦଣ୍ଡ ନା ବଡ଼ ଷଡ଼ଯନ୍ତ୍ର? ସୁରଟରୁ ଦଣ୍ଡାଦେଶ, ଦେଶରେ ହଲଚଲ। ରାହୁଲଙ୍କ ପାଇଁ ବିରୋଧୀ ଏକ। 2019ର ମୋଦି ସରନେମ ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ସୁରଟର ଜିଲ୍ଲା କୋର୍ଟ। 15,000 ଟଙ୍କା ଜୋରିମାନା ସହିତ ଜେଲ୍ ଦଣ୍ଡ। ଜେଲ୍ ପରେ ରାହୁଲଙ୍କୁ ବେଲ୍ ତ ମିଳିଛି, ହେଲେ ସୃଷ୍ଟି ହୋଇଛି ବଡ଼ ରାଜନୈତିକ କମ୍ପନ। ଉପର କୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରିବାକୁ 30 ଦିନର ସମୟ ଦିଆଯାଇଛି। ଦଣ୍ଡାଦେଶ ପରେ ସୋସିଆଲ ମିଡିଆରେ ରାହୁଲ ଦୋହରାଇଛନ୍ତି ମହାତ୍ମାଙ୍କ ବାଣୀ, ଅହିଂସା ଓ ସତ୍ୟ ଉପରେ ଆଧାରିତ ମୋ ଧର୍ମ, ସତ୍ୟ ମୋର ଭଗବାନ କହି ଦେଖାଇଛନ୍ତି ଆସ୍ପର୍ଦ୍ଧା। ସେପଟେ ଭାଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା। ରାହୁଲ ନା କେବେ ଡରିଛନ୍ତି ନା ଡରିବେ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ରାହୁଲଙ୍କୁ ଟାର୍ଗେଟକୁ ନେଇ ଲାଲ ପଡ଼ିଛି କଂଗ୍ରେସ। କୋର୍ଟଙ୍କ ରାୟ ପୂର୍ବରୁ ବିଚାରପତିଙ୍କ ବଦଳିକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
पहले से ये लोग जज को बदलते गए, ये सारी चीजें गए, हमको तो अंदाजा लग रहा था, लेकिन हम कानून में विश्वास रखने वाले हैं, जुडिशरी में विश्वास रखने वाले हैं और कानून के तहत ही हम लड़ेंगे।
जानबूझकर गलत केसेस को थोपकर आवाज को रोकना, बंद करना, डराना, धमकाना, ये प्रक्रिया सरकार भिन्न भिन्न रूप से कर रही है। साथ साथ इससे कहीं ज़्यादा आपत्तिजनक वक्तव्य दिन प्रतिदिन इनके द्वारा, इनके मंत्रियों द्वारा, इनके वरिष्ठ नेताओं द्वारा, इनके कार्यकर्ताओं द्वारा को अनदेखी अनसुनी कर दिया जाता है। लेकिन इस भय से अगर वो सोचते हैं कि किसी रूप से जनहित के मुद्दों को उठाने में कांग्रेस हिचकेगी या राहुल गांधी हिचकेंगे, तो ये गलत धारणा है। जैसा मैंने कहा, ये एक पहला निर्णय है, सबसे निचले दर्जे का निर्णय है, जो कि हमारी न्यायिक हायरार्की में सबसे निचला दर्जा होता है मैजिस्ट्रेट का। इसके बाद सेशंस कोर्ट ले जाएंगे इसको और उसके ऊपर भी कई अदालतें हैं। ये गलत निर्णय है, कानून में इसका समर्थन नहीं किया जा सकता और हम आश्वस्त हैं कि जल्द से जल्द इस विषय में हमारे पास एक सकारात्मक निर्णय आएगा।
ରାହୁଲ ଜେଲ୍ ଗଲେ ଆମେ ବି ଜେଲ୍ ଯିବୁ। ସୁରଟ କୋର୍ଟଙ୍କ ରାୟ ପରେ ବିଭିନ୍ନ ରାଜ୍ୟରେ କେନ୍ଦ୍ର ବିରୋଧରେ କଂଗ୍ରେସ କରିଛି ହଲ୍ଲାବୋଲ। ଉତ୍ତରାଖଣ୍ଡରୁ ଚେନ୍ନାଇ, କୋଲକାତାରୁ ଦିଲ୍ଲୀ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ଲାକାର୍ଡ ଧରି ନାରାବାଜି କରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଲୋକତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କ ସ୍ୱର ଚପାଇ ଦେବାକୁ ପ୍ରୟାସ ଚାଲିଛି ବୋଲି କଂଗ୍ରେସ କହିଛି। ସେପଟେ ଭାରତୀୟ ଜନତା ପାର୍ଟିର ନୀଚ ସ୍ତର ରାଜନୀତିକୁ କଡ଼ା ଭାଷାରେ ନିନ୍ଦା କରିଛି ଆମ୍ ଆଦମୀ ପାର୍ଟି ଓ ଜେଏମ୍ଏମ୍। ମକଦ୍ଦମା ଚଳାଇ ଅଣ ବିଜେପି ନେତା ଓ ଦଳକୁ ନିଶ୍ଚିହ୍ନ କରିବାକୁ ପ୍ରକ୍ରିୟା ଚାଲିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରିଛନ୍ତି।
दुर्भाग्यपूर्ण है, लोकतंत्र की हत्या का प्रयास हो रहा है। राहुल गांधी लोकतंत्र के लिए संघर्ष कर रहे हैं, वो प्रजातंत्र के लिए संघर्ष कर रहे हैं, इसलिए उनको लक्ष्य बना करके, टारगेट बना करके उन्हें प्रताड़ित करने की कोशिश हो रही है और उसके खिलाफ कांग्रेस जन और सारी लोकतांत्रिक शक्तियां आक्रोशित हैं।
विपक्ष के नेताओं को ये बताया जा रहा है कि अगर आप सरकार से सवाल करेंगे तो आपकी जुबान हम बंद करा देंगे। ये ठीक नहीं है। प्रजातंत्र के अंदर ये तो सबसे मूल बात है कि विपक्ष जो है सवाल पूछेगा। अब आप बाल की खाल निकाल के हर एक के अंदर डिफेमेशन केस बना देंगे, कहीं ईडी भेज देंगे, कहीं सीबीआई भेज देंगे, तो गलत है।
ରାହୁଲଙ୍କ ବିରୋଧରେ ଆଇପିସିର ଧାରା 499, 500 ଓ 504 ଲାଗିଛି। ଏ ମାମଲା ଯୋଗୁଁ ଲୋକସଭା ସାଂସଦ ପଦ ହରାଇ ପାରନ୍ତି ରାହୁଲ। ଯଦି ଉପର କୋର୍ଟଙ୍କ ରାୟ ରାହୁଲଙ୍କ ସପକ୍ଷରେ ନଯାଏ, ତେବେ ସେ ସାଂସଦ ପଦ ହରାଇବା ସହିତ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ। ହେଲେ ଏବେ ବି ରାହୁଲଙ୍କ ପାଖରେ ବିକଳ୍ପ ରହିଛି। ସୁରଟ ସେସନ କୋର୍ଟଙ୍କ ରାୟକୁ ରାହୁଲ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ଯଦି ହାଇକୋର୍ଟ ଏଥିରେ ରହିତାଦେଶ ନ ଦିଅନ୍ତି, ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ। ଆଇପିସିର ଧାରା 499 ଅନୁସାରେ ଏକ ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହେଉଛି ଏକ ବିରଳ ଘଟଣା, ଏକଥା କହିଛନ୍ତି ବିଶେଷଜ୍ଞ। Bureau report, Nandighosh TV.